ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଲିପୁନ ବ୍ଲଗ୍ ଚ୍ୟାନେଲ୍କୁ। ତ ଏଇନା ଦେଖୁଥିବେ ଲାଇଟ୍ ହେଉନି କି ହେଲା। ଆଉ ଏଇନା ମୁଁ ଏଇନା ପାଠ ପଢ଼ୁଥିଲି ସେଇଠି ମୋ ଷ୍ଟଡି ଇଏରେ ପଢ଼ାପଢ଼ି ସରିଲାଣି, ମୁଁ ଯିବି ଖାଇବାକୁ। ହଁ, ଏଇନା ଖାଇବୁ ଆଜି କ'ଣ? ହଁ, ଭାତ ପୋହଳା ମାଛ ତରକାରୀ ହେଇଛି। ମାନେ ଚୁନା ମାଛର, ଚୁନା ଛୋଟ ଅଛି ପୋହଳା ମାଛଟା। ଚାଲନ୍ତୁ ଖାଇବା, କେମିତି ଲାଗୁଛି ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଇଏ ତରକାରୀଟା ବଇଛି, ପୋହଳା ମାଛ ତରକାରୀ। ସେପଟେ ଭାତଟା।
ଗୋଡ଼ ମୁଠ ଗାମୁଛାଟା କାଇଁ?
ଯାଉଛି। ଦେଖନ୍ତୁ, ଏ ତରକାରୀ କେମିତି ଦେଖାଯାଉଛି।
ଲୁଣ, ଲୁଣ।
ଲୁଣ, ଲୁଣ ସେଠି।
ଲେମ୍ବୁ କଣ ଶୁଖି ଯାଉଛି ସବୁ।
ଶୁଷ୍କ ହେଇଯାଉଛି।
ପାଣି ନାହିଁ।
ଶୀତରେ ସବୁ ଶୁଖିଗଲା।
ତା ବୋଉ ପାଣି ଦେଇନି।
ଲେମ୍ବୁ ଚୋପା ଯନ୍ତ୍ର ଗୋଟେ ଅଛି ଜାଣିଛୁ? ପାଚ କାଟିଦେଲେ ସବୁ ଲେମ୍ବୁ ବାହାର ପଡ଼ିବ।
ଚପା ଆଉ।
ଦେଖନ୍ତୁ, ତରକାରୀଟା କଢ଼ା ହେଲାଣି। ତରକାରୀ କେମିତି ଦେଖାଯାଉଛି।
ମୋ ଶାଶୁ ପଠଉନି।
ଚାଲିଲେ ବି କିଛି ଅସୁବିଧା ନାହିଁ। କଣ କଥା, କାହା କିଳାକୁ ଆମେ କାହିଁ ବୋଝ ଦେବୁ?
ଆଉ ଜଳୁଛି ତରକାରୀଟା।
କୋଉଠି ଗୋଟେ କଣ ବାଜୁଛି।
ମିଳିଲା।
ୟାକୁ ତୁ ଔଷଧ ନେଲେ ଲୋକ ଡାକ୍ତରଖାନା ଯାଉଛନ୍ତି।
ପା ପା ପା।
ଏଇ ବଢ଼ିଆ ବଢ଼ିଆ।
ଏ ଗଛ ଲଗେଇଲା ବେଳେ ଆମେ ପାଣି ଦେଇଥିଲୁ, ସେ ଗଛ ଲଗେଇଲା ପାଣିଟା ଦେଇନଥିଲୁ ଆମେ, ସେଥିପାଇଁ ପାଣି ବାହାରୁନି ଆଉ।
କାନ୍ଥ ବାହାରିଲା ଭଳିଆ।
ହୁଁ, ଅଧିକ ହେଲା ସବୁ ଖଟା।
ହଁ।
କଣ ପଡିଛି ପୁଣି? ନଡ଼ିଆ।
ଯାହା ପଡୁଛି ଟିକେ ପକେଇ ଦେଇଛି।
କୋଉଥିରେ ଏଥିରେ?
କାଇଁ ସେ ତା ଯୋଉ ଯିବନି ପତରରେ ନା କଣ?
ଓଉରାଇଟା।
ହୁଁ, ଏଇ।
ଏ କଥା।
ତୋ ପାଇଁ ମଜା ହଉଛି। କେମିତି ବୁଲିକି ଭଳିଆ ବୋବଉଛି।
ପୋହଳା ମାଛ ତରକାରୀ।
ପୋହଳା।
ପୋହଳା, ପୋହଳା।
ଖାବା।
ଖଟା ଲଗେଇ ଭାତ ତରକାରୀ ଖାଇବ। ସେ ଗୋଟେ ବୋବଉଛି ଗଲା, ତା ମା ପାଟିଟା ଫିଟୁନି କାହିଁକି, ସେ ରଡ଼ି ପକଉଛି।
ବଢ଼ିଆ ଲାଗୁଛି।
ତରକାରୀଟା ବି ଭଲ ଅଛି। ମସଲା କମ୍ ପଡ଼ିଛି। ଆମର କିଛି ପଡ଼ିନି ମସଲା।
ଗୋଟେ କଞ୍ଚା ଲଙ୍କା ଦେ ସେଠି। ତମେ ଖାଇବ ଲଙ୍କା? ନାଇଁ। ଗର୍ଜନ କରୁଛି। ହଉଲୋ, ରାଗ।
ମୋ ଭିଡ଼ା ପାଗ ସରିଗଲା, ଆଉ ପେଟରେ ଜାଗା ନାହିଁ। ଆଉ ବର୍ତ୍ତମାନ ଆମେ ଉଠିଲୁ ହେଲା, ତମମାନେ ସବୁ ଖାଉଥାଅ ବସିକି। ଆଉ ତ ଭାତ ଦେଲି, ପୁନୁ ଖାଇବ।
ନାଇଁ।
ଖାଇବୁ?
ନାଇଁ।
ଖା।
ବାରିଆଡ଼େ ମରିଯିବି।
ମୁଁ ମୁଠେ ଖୁଆଇଦେବା।
ଲଙ୍କା।
କହିଲି କହିଲି ନା, ଜମା ଲଙ୍କା ଦେଇନି।
ଲଙ୍କା, ଲଙ୍କା, ଲଙ୍କା।
ଜମା ଦେବିନି ବା କହିଲି, ତତେ କହିଲି ନା। ଦେଖିଲୁ, କହୁଛି।
ଲଙ୍କା।
ଆଉ।